ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। କାନ୍ଦୁଛି ଆଁ? କେମିତି ଅଭିୟାନ କାନ୍ଦୁଥିଲା ଦେଖି କି, କେମିତି କାନ୍ଦୁଥିଲା? କାନ୍ଦେ ଟିକେ, କାନ୍ଦେ। କେମିତି କାନ୍ଦୁଥିଲୁ? ୱା, କୁନି ବେବି କେମିତି କାନ୍ଦନ୍ତି? ୱା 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 ୱା। ସକାଳୁ ସକାଳୁ ଉଠି ରୋଲ୍ କରୁଛି ପୁରା। ଲିପ୍ସା ନାନା ଆଇଛନ୍ତି ସକାଳୁ ଦେଖା କରିବାକୁ। ବାବା, ଅଭିୟାନ ରୁଷୁଛି, କାହା କଥା ମାନୁନି। ହେଲା, ଏଇ ସିଡ଼ିରେ ଚଢ଼ିଲାଣି ସେ ଛୁଆ, ଦେଖିଲ। ମା, ଆଜି କ'ଣ ସ୍ପେଶାଲ?
ଶୁଖୁଆ ମାଡ଼ କରୁଛୁ ତ, ଆଉ କଣ ଛୁଆ ମା ଦେଇଛ।
କେଉଁ ସେଲୁନ୍ରୁ ଆସିଛ? ଶୁଣ, ଶୁଖୁଆ ବାସ୍ନା ଆଉ କଣ୍ଟ୍ରୋଲ ନାହିଁ। ତମେ ଖାଲି କାମ ସାରିଲେ ଖାଇବା। ତାମ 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 ଆଇଟମ୍ ପୁରା ଆଜି ସ୍ପେଶାଲ ପଖାଳ। ପଖାଳ ଭାତକୁ କୋବି ଆଳୁ ଭଜା। ଲିପ୍ସା ଖାଇବେ ରୁଟି ତାଙ୍କର। ଏଇଟା ଗୋଟେ ଦିନର ତରକାରୀ, ମାନେ ସକାଳୁ କରିକି ଦେଇଥିଲେ ଗୋଟେ କ'ଣ ଗେଟେଇ ପିଠା ଟାଇପ୍ର। ଏଇଟା ହେଉଛି ମେନ୍ ଆଇଟମ୍, ଶୁଖୁଆ ରାଇ, ପୁରା ଅଲଗା ପ୍ରକାର। ଏଇଟା ହେଲେ ଚକଟା ହେବ। ଏବେ ଲୁଣ
ପକେଇଛ ତ? ଦିଅ ଦିଅ, ମୁଁ ଟିକେ ସ୍ୱାହା ଖାଇଦେଇକି। ଓହୋ ହୋ ହୋ।
ମାଛ ଦଳାକୁ ମାଛ, ଲଙ୍କା, ରସୁଣ, ସୋରିଷ ତେଲ ଦଳା, ତା ସହିତ ଏଇଟା ହେଉଛି ଶୁଖୁଆ ରାଇ।
ଶୁକ ଦେବ।
ତାପରେ ଆମ୍ବୁଲ, ରସୁଣ, ସେଇଟା ଦଳା। ମାଛ, ଫିସ୍।
ଏଟା କଣ ରା ବଲ?
ଦେ ଦେ।
ରା ବଲ ନା କଣ ଏଟା?
ଆଇଛୁ ଏଠି ବାପ ଘର ଖାନା ଦଉଛି ମା କରିକିନି ଭୋରୁ ଭୋରୁ।
ଶୁଖୁଆ ରାଇରେ ମାଛ ଦଳା, କୋବି ଆଳୁ ଭଜା, ଆମ୍ବୁଲ ଚକଟା। ଖାଇକି ପୁରା ଧୂଆଁ କରିଦେବ ଏଇନେ ନା? ତମେ ଶୁଖୁଆ ଖାଅନି ନା?
ମାରିଦେଲେ।
ଶୁଖୁଆ।
ଲକ୍ କରିଦେ, ଲକ୍ କରିଦେ। ତା ହାତ ଚାପିବୁ।
ଶୁଖୁଆ ସହିତ ଆଉ କିଛି ଦରକାର ନାହିଁ। ଏ ଯେଉଁ ଖରାକୁ ଗାଁରେ ଆସି ଦୁଆର ମୁହଁରେ ବସି ଯେଉଁ ଛୁଆ ମା କରିକି ଦେଇ ଦେଉଛନ୍ତି, ଖାଉଛ, ତା ଟେଷ୍ଟ ସବୁ କେମିତି ଲାଗୁଛି? ଶୁଖୁଆ କେତେ ଦିନ ପରେ ଖାଇଲ?
ଶୁଖୁଆ ମୁଁ ବୋଧେ 10 ବର୍ଷ ଖଣ୍ଡେ ହେଇଯିବ।
10 ବର୍ଷ। ମୁଁ ତ କେବେ ବି ଟେଷ୍ଟ ହିଁ କରିନଥିଲି ଶୁଖୁଆ। ଓଡ଼ିଆ ଘରର ଖାଦ୍ୟ ପଖାଳ ଭାତକୁ ଶୁଖୁଆ ରାଇ ତ ହେଇଛି। ଖାଲି ଶୁଖୁଆକୁ ଲଙ୍କା ରସୁଣ ଦଳିକି ଝୋଳ କରିଦେବେ, ଖାଇବେ। ଇଏ ଗୋଟେ ପିଲା ଶୁଖୁଆ ଖାଆନ୍ତିନି, ଇଏ ଶୁଖୁଆ ଖାଆନ୍ତିନି। ସବୁ ସଫା, ଆମର ଆଉ କିଛି ନାହିଁ। ଖାଲି ଏଇଟା ଟିକେ ଅଧିକ ହେଇଥିଲା, ବଳିଛି। କେହି ନାହାନ୍ତି, ସବୁ ପିଲା ସବୁ ସ୍କୁଲ କଲେଜ ଯାଇଛନ୍ତି।
ବାପାଟା କବାକା କରିଦେଲୁ, କବାକା। ସେତିକି ମୁଁ ଆଉ ଖେଳୁଥିଲି। ଗାଡି ଘରେ ଥିଲା, ସ୍କୁଟି।
ନା, ତା ସ୍କୁଟି ତ ଘରେ ଥୁଆ ହେଇଛି ତାର, ସିଏ ନେଇକି ଆସିଛି ନା।
ଆଜିକାଲି ଖାଇବା ଜିନିଷ ଭାତକୁ ଏଇଟା ହେଉଛି ମାଛ ଫ୍ରାଏ, ମାଛ ମୁଣ୍ଡ ଅଛି, ଇଏ ଅଛି ଚିକେନ୍ ତରକାରୀ, ଶାଗ ଭଜା ଆଉ ଡାଲମା। ଖରାରେ ବସିକି ପୁରା ଅଲଗା ପ୍ରକାର, ଖାଲି ଦିନ ରାତି ଖାଉଛୁ, ଖାଅ। ଆଜି ଦିନ ସାରା ଖାଲି ନନଭେଜ୍ ନନଭେଜ୍ ଖିଆ ହେଉଛି। ଏବେ ଟିକେ ଖରାରେ ବସି ଖାଇଦେବୁ ସବୁ ଆଇଟମ୍। ଏତେ ସବୁ ଆଇଟମ୍ ମୁଁ ଦେଖେଇଲି ଯେଉଁଗୁଡ଼ା ସବୁ ଖାଉଛୁ, ତାପରେ ମା ଟିକେ ଆଳୁ ଚକଟା କରିଥିଲେ, ମୋ ଲୋଭ ସେଇଥିରେ ଆଣିକି ଦେଇକି ଗଲେ। ଆଳୁ, ବାଦାମ, ଲଙ୍କା ସବୁ ଦଳା ହେଇଛି, ଖାଇଚାଲ।
ଯୋଉ ବାଦାମ ପଡ଼ି ସେଟା ସବୁଠୁ ବେଷ୍ଟ।
କଣ୍ଟା ଫଣ୍ଟା ହଉଛନ୍ତି।
ନା ନା।
ସେଟା କାହାର? ମୋ ଜୋଇଁ ଚପଲ।
ବାପାଙ୍କର, ବାପାଙ୍କର।
ମୁଁ କହୁଛି ମୋ ଜୋଇଁର। ତମେ ଆଇଥିଲ କୋଉଥିରେ?
ଗାଡ଼ିରେ, ସ୍କୁଟିରେ ବସୁଛୁ। ଏମାନଙ୍କୁ ବସେଇ ଦେଲା ପରେ ପଛେ ପଛରେ ଯିବି। ସେ ଲେଟ୍ କରୁଛି, ପୁଅ ଥଣ୍ଡା ଲାଗିବ ବସରେ ଗଲା ମାନେ।
ଯା ରେ ଟିକି ଝିଅ, ଯା ଯା।
2 ଘଣ୍ଟାରେ ଅନ୍ଧାର ହେଇଯିବ।
ହଁ ବା, ଥଣ୍ଡା ଦିନକୁ ଛୁଆ ନେଇକି କେମିତି ପହଞ୍ଚିଗଲେ ଯାଏ।
ସେ ହଁ କହୁଛି ସମସ୍ତଙ୍କୁ। ତାଙ୍କ ପୁଅର ପୁଣି ନାକ ବନ୍ଦ ହେଇଯାଇଛି। ଯାଉଛି, ଟାଇମ୍ ହେଇଗଲାଣି। ତା ନାକ ବନ୍ଦ ହେଇଯାଉଛି।
ଯା ଡ୍ରପ୍ ଫପ୍ ଆଣିଛି ନା?
ଥଣ୍ଡା ପଡିବ, ମୁଁ ତାକୁ ପୁଣି ନେଇକି ଯିବି।
ଯା ଯା ତୁ ଏ ମା।
ହଁ, ତମମାନେ କହିଲେ ମୋହନା ବାହା ହବ ନା? ତମର ଆଉ ଆମର ନାଇଁ ଗଲା।
ଭାଗ୍ୟରେ ନାହିଁ ଲୋ ମା।
ନା ବଡ ତମ ଦେହ ଭଲ ନାହିଁ ନା? ନା ନା, ଜମା ନୁହଁ।
ସିଏ ବା ତାଙ୍କ ଭାଗ୍ୟ ନେଇ ଗଲେ, ଆଉ କାନ୍ଦୁଛ କାହିଁକି?
ଜମା ନୁହଁ, ଦେହ ଖରାପ ହବ ନା।
କାନ୍ଦନା, କାନ୍ଦନା, ଛାତି କଣ ହବ।
ମାଲୋ ବଡ ଦେହ ଖରାପ ହବ ସେମିତି ନା।
କାନ୍ଦନା।
ନା।
ସବୁ ଛୁଆ ଥିଲେ ନା, ସବୁ ଜୀବନ ଭଳିଆ ଛୁଆ ସବୁ। ଛାତି କଣ ହବ, ଛାତି କଣ ହବ।
ନା, ଦେହ କଣ ହେଇଯିବ।
ତୁ ପଳେ, ତୁ ପଳେ।
ସମସ୍ତେ ଭଲରେ ଅଛନ୍ତି।
ସମସ୍ତେ ଭଲରେ ଅଛନ୍ତି।
ତମେ ସବୁ ଆସିବ।
ସମସ୍ତେ ଭଲରେ ଅଛନ୍ତି।
ଭଲରେ ପୁରା ଅଛି, କିଛି ଅସୁବିଧା ନାହିଁ ହେଲା। ଏମିତି ଆସିବ।
ସେ ଆସିଲେ ଫେର ହେଇ ଆଗ ଆସିଲେ ଗରମ ଦିନକୁ ଆସିବେ ସେ।
ଆଉ ଗୋଟେ
ପୁଣି ଏଇ ମୋହନାଙ୍କ ବାହାଘର ହବ, ଆସିବା, ଏନ୍ଜୟ କରିବା ପୁରା।
ମାରିଦେବି ଲିପିଟା ଯଦି ପକେଇଦେବୁ, ମାରିଦେବି ଯଦି ପକେଇଦେବୁ, ମୋ ମୁହଁଟା ଏମିତି ଦେଇଦେବୁ। ବଡ ବାପା ଯାଉଛୁ। ଆଁ କାନ୍ଦନା, ମନ ଦୁଃଖ କଲେ ନା, ସବୁ ଠିକ ଠାକ ଅଛି। ଚୁଟି ଫୁଟି ଖୋଲି ଲିପଷ୍ଟିକ ଲଗେଇ
ନାନୀ
ଯଦି କହିଥାନ୍ତ ଟିକେ ବାଗେଇକି ଟିକେ ହାଫ ହାଫ ବେଡ ପୁଣି ଘରକୁ। ଥାଇରଏଡ ହେଇଯିବ, ମେଡିସିନ ଖାଉଛି।
ଖାଇବା ପିଇବା, ଭାତ ଫାତ, କୋବି ଫୋବି ଗୁଡ଼ା ଖାଇବୁନୁ, ଯୋଉ ଜିନିଷ ଖାଇବା ଦରକାର ନୁହଁ ସେଇଟା।
ମୁଁ ସବୁ ଝରି ଯାଉଛି, ଛୁଆ ଝାଡା କରତେ ଯାଉ।
ନା ମ, କିଛି ହବନି।
ଡକ୍ଟର
କହୁଛି ସବୁ ଖାଇବ, ଖାଲି ରାଗ ତେଲ ଖାଇବନି।
ରାଗ ତେଲ ଖାଇବନି, ତାକୁ ବି ମୁଁ ଖାଇଦଉଛି କହିକି ମାରୁଛି ତାକୁ। ପୁରା ରାତି ହେଇଗଲା, ସବୁ କରିଦଉଛି, ମୁଁ ଯାଉଛି।
ଆଜି ଆମେ ଚାଲୁ ବାଡ଼ି ବୁଲିବାକୁ। ଏପଟୁ ବାଟ ଅଛି ଆମର ଆସିବାକୁ। ଦେଖିଲେ କେତେ କୁନି କୁନି ଜାଳ ଗୁଡ଼ା ସବୁ ଭଙ୍ଗା ହେଇକି, କେତେ କୁନି କୁନି ଜାଳ ଗୁଡ଼ା ସବୁ ଭଙ୍ଗା ହେଇକି ଥୁଆ ହେଇଛି। ସୁନା, ତମେ ପିକନିକ୍ ନଉଛ ନା କୁଆଡ଼େ ବୁଲିବାକୁ ନଉଛ?
ହଁ, ବୁଲିବାକୁ ନା ବେକାରିଆ କଥା। ପକେଇଛନ୍ତି ତାଙ୍କର ଏଇଟା।
ସ୍କୁଲ ଆଡ଼େ ବୁଲି ଚାଲ, ରୂପାକୁ ଦେଖା କରି ଆସିବା। ରୂପା ପୁରା ଖୁସି ହେଇଯିବ ଦେଖିକି, ଏ ଭାଉଜ।
ଦେଖ, ଧାନ ରଖିଛନ୍ତି, ଦେଖ କେତିକି ଜାଗା।
ଧାରେ ସେଇ ଖୁଣ୍ଟ ଗଛଟା ନାଇଁ, ଏ ଗଛ ସିଧାରେ ଏଇଭଳିଆ ଦେଇକି ଓ ତାଙ୍କର ପୁରା ସେଇ ଖଜୁରୀ ଖୁଣ୍ଟ ନାଇଁ?
ବୁଢା ବାବୁଢୀ ସେଇଠି ପୋତା ହେଇଛନ୍ତି ସେ ଗଛ ମୂଳେ।
ଏଇଟା
ସେ ଯୋଉ ଖଜୁରୀ ଗଛ, ଏଇ ଖଜୁରୀ ଗଛ।
କ'ଣ ଲେଖା ହେଇଛି ଗୋଟେ?
ସେଟା ନୁହଁ ବୁଢା ବୁଢା ସେଟା ତାଙ୍କ ଜେଜେ।
ଏଇ ବାଟଟା କୋଉ ଆଡ଼ର ବାଟ?
ଏପଟରେ ଯାଉଛି ଶ୍ୟାମଲ ଘର ବାଟ, ଏ ବାଟ ମାମୁଁ ଘର ବାଟ, ଯାଅ ମାମୁଁ ଘର ବାଟ ଯାଅ।
ଏଇ ବାଟ ମୁଁ ଭିତରେ ମୁଁ କେବେ ଯାଇନି।
ହଁ, ସେଇପଟ ରାସ୍ତାଟା ନୁହଁ?
ମୁଁ କଣ ଏଇ
ତଳ ରାସ୍ତାଟା।
ମାମୁଁ ଘରକୁ ଯାଉଛି।
ଆମ ଘର ତଳ ରାସ୍ତା ଆମେ ସାଢ଼େ ସାଢ଼େ ଯାଉଛେ ନା, ଇଆଡ଼କୁ କ'ଣ କେବେ ଯାଇଛେ?
ଇଆଡ଼କୁ ରାସ୍ତା ଅଛି।
ସବୁଆଡ଼େ ରାସ୍ତା, ଏପଟରେ ନଈ କୂଳକୁ ରାସ୍ତା।
ଏଇ ଯୋଉ ଗଢ଼ିଆଟା ସେଟା ହେଲା ଏଇ ଗଢ଼ିଆ, ସେଇ କଣରୁ ସେ ଖୁଣ୍ଟ, ସେ ଗଛ ହେଲା ଆମ ଦାଦା।
ମା ବଡ଼ି
ଶିଖେଇବା କଥା, ତୁ କଣ ତାକୁ ଦେଖୁଛୁ?
ଆରେ ନା।
ମା ୟୁଟ୍ୟୁବରେ ବଡ଼ି ଚଡ଼ଚଡ଼ି କେମିତି ହୁଏ ଦେଖିକି କରୁଛନ୍ତି।
ତାର ପ୍ରୋସେସ କେମିତି?
ଏଇଠି ଗୋଟେ ବରକୋଳି ଗଛ ଅଛି ବା।
ସୋନାଲି ଘର।
ଇଆଡ଼େ ଦେଖ ହେଲା, ହଉଛି ସେ ମଝି ଗଛ ନା, ସେ ମଝି ଗଛରୁ ଟିକେ ଇଆଡ଼କୁ।
ଏତେ ଜାଗା ଫାଗା ମୋ ମୁଣ୍ଡରେ ପଶୁନି ଆମର। ଦେଖିବା ଏଇଟା କି ଗଛ, କିଏ କହିପାରିବ? ମା, ଏଇଟା କି କୋଳି ଗଛ କହିଲ?
ଏଗୁଡ଼ା ବଣୁଆ ଗଛ।
ଏଇଥିରେ ବା ପାଚିଲା କୋଳି ହଳଦିଆ ନାଲିଆ ଫଳେ, ଛୁଆମାନେ ଖାଆନ୍ତି ସବୁ।
ଏଟା ନୁହଁ, କଣ୍ଟେଇ କୋଳି ସିଏ ଅଲଗା।
କଣ୍ଟେଇ ନୁହେଁ, ଏଇଟା ଗୋଟେ ଅଲଗା, ତା ଗୋଟେ କ'ଣ କୁହନ୍ତି ମୋର ମନେ ପଡ଼ୁନି। କ୍ଷୀରିପତ୍ର ଗଛ ନା ଏଇଟା?
ନା ନା, ଏଟା ଆରିସା ଗଛ, ପୂଜା କର।
ଜଙ୍ଗଲି ଆଗେ ବାଉଁଶ ମାଉଁସ କାଟିଦେବେ।
କ୍ଷୀରିପତ୍ର ଗଛ ଭଳିଆ ଦିଶୁଛି ଏଇଟା।
ନା ନା, ଏଟା ସେଟା ନୁହଁ।
ଅନ୍ନପୂର୍ଣ୍ଣା ଅଁଳା ଭଳିଆ କ'ଣ ଫଳିଛି ତା ଦେହରେ।
ତମେ ମାନେ ଭାବ, ତମେ କେତେ ଲୋଭି, ତମେ ଦେଲ କୁକୁର ବି ଖାଉନି।
କୁକୁର ଆସିନି ଏପଟୁ। ଏପଟେ ଗୋଟେ ବାଟ ଅଛି। ଏଇ ଗୋଟେ ପିଜୁଳି ଅଛି, ପାରୁନ। ମାଙ୍କଡ଼ ଆସିନାହାନ୍ତି, ଆସିଥିଲେ ନା।
ତୁଳସୀ ଗଛ।
ଦେଖ, ହଁ, ଗୋଟେ କଲର୍ ହେଇଯାଇଛି ଆଜି ନୂଆ। ମା, ଏପଟେ ଗୋଟେ କୁନି ବାଟ ଅଛି ନା? ଏପଟେ ଆସୁଥିଲୁ ଆଗରୁ?
ଆଉ
ଧୁଆ କାମ ସବୁ ଏଇପଟେ ହଉଥିଲା।
ଏପଟ ବାଡ଼ିକି ଆସୁ ଆଉ କଣ।
ସେଟାକୁ ବି ପ୍ଲାଷ୍ଟର କରିଦେଇଛ?
ସେଟାକୁ ବାପା କରିଦେଇଛନ୍ତି।
ବାପା ସବୁଆଡ଼େ ପ୍ଲାଷ୍ଟର, ଖାଲି ତାଙ୍କର କେଉଁଠି ପ୍ଲାଷ୍ଟର କରିବେ? ଯୁଆଡ଼େ ପାଇଲା ସିଆଡ଼େ ଟାଇଲ୍ ପଡ଼ିଛି, ପ୍ଲାଷ୍ଟର ହେଇଛି ବାରି ଘର ଦ୍ୱାର। ମାନେ ଯେଉଁ ଠାକୁରଙ୍କର ଯେଉଁ ଟାଇଲ୍ ଗୁଡ଼ା ସବୁ ଥାଏ, ରାଧାକୃଷ୍ଣ ସବୁ, ସେ ଆମର ରୋଷେଇ ଘରଠୁ ଦାଣ୍ଡ
ରୋଷେଇ ରୋଷେଇ
କରିଦିଏ। ଏଠି ମନ୍ଦିର, ଏଠି ସବୁ ଜାଗା। ଆଉ ଯେତେ ସାରା ଦେଖୁଛନ୍ତି ସମସ୍ତଙ୍କର ଛୁଆ ବାପା, ସାନ ବାପା ଆଉ ବାପା, ସମସ୍ତଙ୍କର ଏତେ ବଡ଼ ଜାଗା ମିଶିକି ନା।
ଯେମିତି ଘର ସେପଟେ ମନ୍ଦିର, ଆମର ଘରକୁ ଲାଗିଛି ମନ୍ଦିର।
ଦେଖିବ ଯୁଆଡ଼େ ସିଆଡ଼େ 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 ସରୁନି।
ଶୁଣ ଶୁଣ।
ଏସବୁ କି ଗଛ?
1, 2, 3, 4, 5, 6, 7, 7ଟା ଗଛ ବଞ୍ଚିଲା।
ଏଠି କି ଗଛ?
ଏଗୁଡ଼ା ହଉଛି ଇଏ ଆକାଶୀ ମା, ଆକାଶୀ ନା ଲୋ?
ଏଇଟା କ'ଣ?
ଗଛ ଗୁଡ଼ା ଯୋଉ?
ତେନ୍ତୁଳି ଗଛଟା କି ଏଇଟା?
ଆକାଶୀ।
ଏଇଟା ତେନ୍ତୁଳି ଗଛ।
କୋଉଟା ନା? ହେଟା ପୁଣ୍ଟିଆ।
ସୁନ କି ସୁନ କି ବାଲା ଗୋଟେ ଯାଉଛି।
ସେଇପାଇଁ।
କ'ଣ କହୁଥିଲ କହୁନ, କ'ଣ କହୁଥିଲ କୁହ।
ତା ଖଇବ ଇଆଡ଼େ ସିଆଡ଼େ।
ଯେତେବେଳେ ଗୋଟେ ଗୋଟେ ଗାଡ଼ି ଯାଉଛି, ମୋତେ ପୁରା ଖୁସି ଲାଗୁଛି, ଲାଗୁଛି ମୁଁ ଯେମିତି ସହରରେ ଅଛି। 7ଟା ବେଳୁ ତମ ଗାଁରେ ଖାଇ ପିଇ ଶୋଇପଡ଼ୁଛ?
ଆଉ ଭଲ ନା, ଆଉ ସକାଳୁ ଉଠିବୁ।
କିଏ 3ଟାରେ ଉଠୁଛି, କିଏ 4ଟାରେ ଉଠୁଛି।
ଆଉ ଯା ପାଣି ଆଣ ଟିକେ ପିଇବେ।
ଖରାବେଳେ 12ଟାରେ ପାଣି ଥୋଇଛି ସେ ରୁମ୍ରେ। ମା ତାଙ୍କର ମା ବାହାରିଲେ ତାଙ୍କ ବାପ ଘରକୁ ନା?
ଯାଏ ଟିକେ ଦେଖି ଆସେ ଗୋଟେ ଛୁଆ।
ମାମୁଁଙ୍କର ଗୋଟେ କୁନି ଝିଅଟେ ହେଇଛି, ଦେଖିବାକୁ ଯାଉଛନ୍ତି।
ଦେଖି ଦେଇକି ଆସେ।
ଚାଲିଲେ ଅଟୋରେ, ଅଟୋରେ, ଛୁଆ ବାପାଙ୍କ ଅଟୋରେ। ମା, ଆର ଜୋତାଟା ସିଆଡ଼କୁ ଦେଇ ଦେଇଛ କି?
ଅଛି ସେ।
ନା, ତମ ବାପ ଘରୁ ଯାଉଛ, ପୁରା ଖୁସି ଲାଗୁଥିବ ନା?
ଗୋଟେ ଦାୟିତ୍ୱ ଭଳିଆ ଲାଗୁଛି ଟିକେ।
ଏବେ କାଇଁ?
ଏବେ ନାଇଁ ନାଇଁ।
କୁଆଡ଼େ ଗଲା ମୋ କୁନି ପୁଅ କାଇଁ? ଏ ବି କାଇଁ, ଏ ବି କାଇଁ? ହେଇ ହେଇ, ମା, ପୁଅକୁ ନେଇଯାଉନ, ବୁଲିକି ଆସିବ।
ନେଇଗଲେ କିଛି ନାହିଁ।
ନା ନା।
ହେଇ ଏବି, ବାପ ପୁଅ ବ୍ଲାଙ୍କେଟରୁ ବାହାରୁନାହାନ୍ତି ଜମା। ହଁ।
କଣ ଟିକେ ଖାଇବାକୁ ଦଉନ।
କ'ଣ ଖାଇବ?
ଜାଣିଛି, ଯାହା ମାଗିଲେ ତ ମିଳିବନି, ମୋ ହିସାବରେ କଣ ଟିକେ।
ପୁରା ସୁନ୍ଦରଟେ ଦେଖାଗଲା।
ନୋ।
ସେଇ ବା ଏଇନା ଶିଖୁଚିନି।
ଧର ତମେ ତାକୁ।
ଆମମାନଙ୍କୁ ବି 4ଟା ବେଳେ ସେ ହେଲ୍ପ କରୁଛି ସବୁ କରିବାରେ। କେହି ନାହାନ୍ତି ନା, ଆମେ ଦି ତିନି ଜଣ।
ମୋ ପୁଅ ଜିମ୍ ଯିବ ଆଉ କିଛି ଦିନ ପରେ ଆଉ।
ତ ଇଜ୍ଜତ ରହିବନି। ଏବି ଏବିର ଆଜି ନୂଆ ଗେଟଅପ୍। ଚାଲ ଶୁଣ ଟିକେ, ଆମ ପୁଅ ରେକର୍ଡିଂ କରୁନା। ରୁହ ରୁହ ରୁହ। ନା ନା, ହେଲା।
ଆ ବାବା କ'ଣ ସଜେଇ ଆଦିବାସୀ ଲୋକ ହେଇଛି।
ଚାଲ ରେ ଚାଲ। ଏବି।
ଆଦିବାସୀ ଏବି।
ଆଦିବାସୀ ଏବି ଏଇ।
ଘୁମୁରା ଘୁମୁରା ମନ ଘୁମୁରା ଘୁମ। ଦେଖ କି ଫୋନ କଲାଣି, ସେଟା ନାଚିବ ପଛରେ ପୁଅ।
ଘୁମୁରୁ ଏଇ କୌକା